ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏ ପରିପ୍ରେକ୍ଷୀରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାରେ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ ତିନୋଟି ବ୍ଲକର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଜନପ୍ରତିନିଧି ଏବଂ ଜନସାଧାରଣ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜଣାପଡ଼ିଥିଲା। ଏ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସାମିଲ ହୋଇଥିଲେ।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ଯାତ୍ରାଟି ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଚାଲିଛି। ଏହି ଅବସରରେ ଆମେମାନେ ଆଜି ଦଶପଲ୍ଲାରେ ବହୁତ ସୁନ୍ଦର ଭାବରେ ଜନସମ୍ପର୍କ ଯାତ୍ରାଟି କରିଥିଲୁ। ହଜାର ହଜାର ଲୋକମାନେ ଏଠି ଯାତ୍ରାରେ ଯୋଗ ଦେଇଥିଲେ ଏବଂ ଏଠି ଏକାଠି ସଭାରେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ, ଯେତେ ପ୍ରକାର ଓଡ଼ିଶାର ପ୍ରଗତି ଉନ୍ନତି ହେଉଛି, ସେ ବିଷୟରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଗାଁକୁ ଗାଁ ସହିତ ଯୋଡ଼ିବା, ସେ ବିକାଶମୂଳକ କାର୍ଯ୍ୟ ଲୋକଙ୍କୁ ଆଉ ଥରେ କହିବା, ସେଇଟା ହିଁ ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ସେଇଟା ହିଁ ଆମେ ଆଜି କରିଥିଲୁ।
କିଛି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ହୃଦୟର ସ୍ପନ୍ଦନ, ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ 11 ତାରିଖରେ ଆଜି ସରୁଛି। ଏହି ଉପଲକ୍ଷେ ଆମର ଆଜି ତିନି ଗୋଟି ବ୍ଲକରେ ପୃଥକ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାହେଇଥିଲା। ପ୍ରଥମେ ଆମେ ନୂଆ ଗାଁରେ ଯେଉଁଟା କିରିଆଲାଞ୍ଜି ଠାରୁ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଦଶପଲ୍ଲା ବ୍ଲକ ଆଉ ଏନ୍ଏସିର ଯେଉଁଟାକି ମହାବୀର ମନ୍ଦିରରୁ ଆରମ୍ଭ କରି ମେଳିଆତୋଟାଠାରେ ଆଜି ଗୋଟେ ସଭା ହେଇଛି ଏବଂ ଏହାପରେ ଆମର କୃଷ୍ଣପଲ୍ଲୀ ଛକଠାରୁ ଆରମ୍ଭ କରି କିଶୋର ପ୍ରସାଦ ପର୍ଯ୍ୟନ୍ତ ଗଣିଆ ବ୍ଲକର ମଧ୍ୟ ପୃଥକ ଭାବରେ ଆଜି ଜନସମ୍ପର୍କ ଯାତ୍ରା ହେବ। ତେଣୁ ଆଜି ଏଇ ଯେଉଁ ଜନସମ୍ପର୍କ ଯାତ୍ରା ହେଇଛି, ଏଇଟା ହଜାର ହଜାର ସଂଖ୍ୟାରେ ମା' ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପୁଣି ଥରେ ସେମାନେ ପ୍ରମାଣିତ କରିଛନ୍ତି। ଏତେ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।